Hello friends, and first of all, welcome back to channel D2D Classroom, the web success. ତ friends, new series ଆମେ ଷ୍ଟାର୍ଟ କରୁଛେ କମ୍ପ୍ୟୁଟର ଆୱାରନେସ୍। ଓକେ, କମ୍ପ୍ୟୁଟର ଆୱାରନେସ୍ର ପ୍ରିଭିୟସଲି ଯେତେ OSSC, OSSSC and SSC conduct କରିଛି ଏକ୍ଜାମ୍, ତାହେଲେ ଯେଉଁ ସବୁ ରହିଲା କମ୍ପ୍ୟୁଟର ସେକ୍ସନର କୋଶ୍ଚିନ୍, ତାକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ଯାହାଦ୍ୱାରା କ'ଣ ହେବ? ଆମେ ଜାଣିଛେ କମ୍ପ୍ୟୁଟର ହେଉଛି ପିଲାମାନେ fix number of question and same question again and again repeat ଆସୁଛି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ। ଓକେ, ତ ଫାର୍ଷ୍ଟ ଆମେ MCQ କରିବା, ଯେଉଁଟାକି ଆମର ଏଇଟା ହେଉଛି OSSC CGL 2022ର କ୍ୱେଶ୍ଚିନ୍। ଖାଲି ଯେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ମାନେ ଅପସନ୍କୁ ଆନାଲାଇସିସ୍ କରିବା, ତା ସହିତ ଆନ୍ସର୍କୁ କେମିତି ହେଉଛି, ଆନ୍ସର୍ଟା କ'ଣ ଆକ୍ଚୁଆଲି, କ୍ୱେଶ୍ଚିନ୍ଟାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ଅପକମିଂ ଏକ୍ଜାମ୍ OSSC CHSL ରହିଛି ଆଣ୍ଡ ଆପଣମାନେ ଜାଣନ୍ତି OSSCରେ କମ୍ପ୍ୟୁଟର ମେଜର ଗୋଟେ ମତଲବ କି ୱେଟେଜ୍ ମାର୍କ ଆସୁଛି। ତା ସହିତ ଆପଣଙ୍କର OSSSC ଅଣ୍ଡରରେ RI, ଅମିନ, SFS ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟରର 35ରୁ 50କୁ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆସିଯିବ। ଓକେ, ତେବେ ଚାଲ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, which option in Microsoft Word helps you copy the formatting information the text and apply the multiple places? Okay ପିଲାମାନେ, କପି କରିକି ପେଷ୍ଟ କରାଯାଏ ଆପଣଙ୍କ Control C, Control V। Okay, ତ ମଲ୍ଟିପୁଲ୍ ପ୍ଲେସେସ୍ରେ ଗୋଟେ କପି କରିଦ ଫର୍ମାଟିଂ ଇନଫର୍ମେସନ୍ଟା କେଉଁଥିରେ କରାଯାଏ? ଫର୍ମାଟ୍ ପେଣ୍ଟରରେ କରାଯାଏ। ଫର୍ମାଟ୍ ପେଣ୍ଟର ପିଲାମାନେ କେଉଁଠି ଥାଏ ନା ୱାର୍ଡ଼ର ହୋମ୍ ବଟନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିବ। ଓକେ, ତ ନେକ୍ସଟ ହେଉଛି ଦେଖ, the logical size of a file can be reduced and easily attached to email using। ଦେଖ, କୌଣସି ଗୋଟେ ଫାଇଲ୍କୁ ସାଇଜ୍ ରିଡ୍ୟୁସ୍ କରିବା ପାଇଁ ଆମେ କ'ଣ କରିଥାଉ ପିଲାମାନେ? କମ୍ପ୍ରେସନ୍ କରିଥାଉ। ଓକେ, ଯେଉଁଟାକି ଆମେ ଅନଲାଇନ୍ କରୁଛେ ନା, how to reduce the size of one of picture ହେଲା, ଆମର PDF ହେଲା, ରାଇଟ୍? ଦେନ୍ ହେଉଛି, in Microsoft Word you can generate a list chapters and their corresponding page number by using। ଦେଖ, ଏଇଟା କ'ଣ ହୁଏ? ଏଇଟା ଟେବୁଲ୍ କଣ୍ଟେଣ୍ଟ ରୁହେ। ଦେଖ, ପ୍ରିଣ୍ଟ କଭର ପେଜ୍ ନାହିଁ, ମେଲ୍ ମର୍ଜ। ଆରେ ମେଲ୍ ମର୍ଜ କଭର, ମେଲ୍ ମର୍ଜ କେଉଁଠି ଗୋଟେ ମେଲ୍ କାମରେ ଲାଗିବ। ଓକେ, ଥେମ୍ସ ତ ଆମେ ଜାଣିଛେ। Next one, the website is available only within the office network is called। ଦେଖ, ଆ ମିନିଂ କ'ଣ ଜାଣିଛ ପିଲାମାନେ? Intranet sites and internet site। ପିଲାମାନେ କନଫ୍ୟୁଜ୍ ପଡ଼ିବନି। ଇଣ୍ଟରନେଟ୍ ସାଇଟ୍ କ'ଣ ନା ଗୋଟେ ଅଫିସ୍ ଭିତରେ, ଓକେ, ଗୋଟିଏ ଅଫିସ୍ ଭିତରେ ଯେତେ ସବୁ ପ୍ରୋବ୍ଲେମ୍ ଆସେ ନେଟୱାର୍କ ରିଲେଟେଡ଼୍, ତାକୁ ଯେଉଁ ସଲ୍ଭ କରାଯାଏ ନା, ତାକୁ କୁହାଯାଏ ପିଲା internet site. And social site ଆମେ ଜାଣିଛ, ଫେସବୁକ୍ ହେଲା ଆଣ୍ଡ ଆପଣଙ୍କର ୟୁଟ୍ୟୁବ୍, ଏସବୁ ହେଲା social sites. E commerce site ଯେଉଁଟାକି ଫ୍ଲିପକାର୍ଟ, ଆମାଜନ୍ ଏସବୁ। ଆଉ ଇଣ୍ଟରନେଟ୍ ସାଇଟ୍ ତ ଆମେ ସମସ୍ତେ ଜାଣିଛେ, web browser, right? Next one, which part of the operating system is responsible for the most fundamental control over the computer hardware device? ତ ଆକୁ କ'ଣ କୁହାଯାଏ ଜାଣିଛ ନା? ଆକୁ କୁହାଯାଏ କର୍ଣ୍ଣେଲ। ଓକେ, କର୍ଣ୍ଣେଲ କୁହାଯାଏ। କ'ଣ ସେ କରେ ନା କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଆଉ ଯେଉଁ ଆମର କମ୍ପ୍ୟୁଟର ହାର୍ଡ଼ୱେର୍ ଡିଭାଇସ୍ ରହିଲା, ୟାର ମୋଷ୍ଟ ଅଫ୍ ଫଣ୍ଡାମେଣ୍ଟାଲ କଣ୍ଟ୍ରୋଲ ଯାହା ଆସିବ, ତାକୁ କିଏ ମତଲବ କି ହ୍ୟାଣ୍ଡେଲ୍ କରେ? କର୍ଣ୍ଣେଲ କରିଥାଏ, ରାଇଟ୍? ତ ନେକ୍ସଟ ୱାନ୍ ଦେଖିବା କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, which of the following is an email service provider? Email ସହିତ ଦେଖ, ଫାୟାରଫକ୍ସ, କ୍ରୋମ୍, ଇଣ୍ଟରନେଟ୍ ଏକ୍ସପ୍ଲୋରର ଏସବୁ ହେଲେ ୱେବ୍ ବ୍ରାଉଜର। ଓକେ, ୟାହୁ ଆମର କ'ଣ କରିଥାଏ? ୟାହୁ ହେଲା, ଜିମେଲ୍ ହେଲା, ହଟମେଲ୍ ହେଲା, ଓକେ, ଏସବୁ କ'ଣ କରିଥାନ୍ତି? ଇମେଲ୍ ପ୍ରୋଭାଇଡ଼ କରିଥାନ୍ତି, right? Next, which of the following device that use the connect more number of LANs? ପିଲାମାନେ, କୌଣସି ନେଟୱାର୍କକୁ କନେକ୍ଟ କରିବା ପାଇଁ ହେଲେ ଆମର କ'ଣ ଦରକାର? ରୁଟ୍ ଦରକାର, ରୁଟର ଦରକାର। ଓକେ, ସୁଇଚ୍ କ'ଣ କରିଥାଏ? ଯେତେବେଳେ ଗୋଟେ ଜାଗାରୁ ଆଉ ସବୁଆଡ଼େ କନେକ୍ସନ୍ କରାଯିବ, ସେଠି ଗୋଟେ ସୁଇଚ୍ ଦରକାର ପଡ଼େ। ଓକେ, ରିପିଟେଟର କ'ଣ କରେ ନା ଇଣ୍ଟରନେଟ୍କୁ ସ୍ପିଡ଼କୁ ବୁଷ୍ଟଅପ୍ କରିବା ପାଇଁ ରିପିଟେଟରକୁ ଆମେ ବ୍ୟବହାର କରିଥାଉ। Okay, what is the Unicode? Unicode କ'ଣ ପିଲାମାନେ? ୟୁନିକୋଡ଼ ଡାଇରେକ୍ଟ ମନେ ରଖ, ୟୁନିଭର୍ସାଲ କୋଡ଼ିଂ ଷ୍ଟାଣ୍ଡାର୍ଡ଼କୁ କୁହାଯାଏ ପିଲାମାନେ Unicode. Then next question କହୁଛି ପିଲାମାନେ, in Microsoft Excel the error message display। ଯେତେବେଳେ କୌଣସି ଗୋଟେ ମେସେଜ, କୌଣସି ଗୋଟେ ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ କ'ଣ ଥାଏ ନା ସେଲ୍ ଥାଏ ନା, ରୋ ଆଉ କଲମର ମର୍ଜରେ କ'ଣ ଥାଏ? ଗୋଟେ ସେଲ୍ ହେଇଥାଏ। ଏଇ ସେଲ୍ ଯଦି କିଛି ଆମେ ଭୁଲ ଡାଟା ଦେବା, ସେଇଟା ଫଲ୍ସ ଲେଖା ଆସିବ ହାସ୍ ଟ୍ୟାଗରେ। ଓକେ, ଏଇ ହାସ୍ ସିମ୍ବଲ ଦ୍ୱାରା ତାପରେ ଫଲ୍ସ ବଗେରା କ'ଣ ଲେଖା ଆସିଯିବ। ଓକେ, ଇକ୍ୱାଲ୍ ସିମ୍ବଲ ରହିଲେ କ'ଣ ହେଇଥିବ ପିଲାମାନେ? ଆପଣଙ୍କର ଫର୍ମୁଲା ଷ୍ଟାର୍ଟ ହେଇଥାଏ equal symbol, right? Next, which of the dash is a system monitor program used in Windows that gives the details on processes and application running? ସେଇଟା କେଉଁଠି ଥାଏ? ଯେଉଁ ମିନିଂ ହେଲା ଏଇ ଯେଉଁ ଆମର କମ୍ପ୍ୟୁଟରରେ ଯେତେ ସବୁ ୱାର୍କ ଅଲରେଡ଼ି ପ୍ରୋସେସରେ ଥାଏ, କାମ ଚାଲିଥାଏ ଅନଗୋଇଂ, ସେଇଟା କେଉଁଠି ଦେଖାଯାଏ ପିଲାମାନେ? ସେଇଟା ଟାସ୍କ ମ୍ୟାନେଜରରେ ଥାଏ। Okay, next one.
Which of the following country use to implement reflect integrity? Integrity କେଉଁଠି ଥାଏ? ତା ରାଇଟ୍ ଆନ୍ସର୍ ରହିବ ମାନେ ଆପଣଙ୍କର ଫରେନ୍ କିରେ ଥାଏ। Okay, next question, what is the shortcut key go to the last row of the table? Last ରୋକୁ ଯିବା ପାଇଁ ପିଲାମାନେ କ'ଣ କରିବା? ଦେଖ, ଡାଉନ୍ ୱାର୍ରେ ଗୋଟେ ଡାଉନ୍କୁ ଆସିବା, ଲାଷ୍ଟକୁ ଯିବା ପାଇଁ କଣ୍ଟ୍ରୋଲ୍ କରିକି ଯାଅ। ଯଦି ଆମେ ଏକ୍ସେସ୍ ପଳେଇବା ଭଲ ନୁହେଁ ନା, ତ କଣ୍ଟ୍ରୋଲ୍ କରିକି ଯିବାକୁ ପଡ଼ିବ। ଅପ୍କୁ ଯିବା ପାଇଁ ହେଲେ କଣ୍ଟ୍ରୋଲ୍ ପ୍ଲସ୍ ଅପୱାର୍ଡ଼ କରିବାକୁ ପଡ଼ିବ। Okay, next, what is the LAN full form? LAN full form ଆମେ ଜାଣିଛୁ ସମସ୍ତେ, ଲୋକାଲ୍ ଏରିଆ ନେଟୱାର୍କ। ଗୋଟିଏ ଅଫିସ୍ ଭିତରେ ଯେଉଁ କନେକ୍ସନ୍ କରାଯାଏ, ତାକୁ ଆମେ ଲ୍ୟାନ୍ କନେକ୍ସନ୍ କରିଥାଉ, right? Next one, which feature MS Excel helps you to record a task and repeat several times? Several times repeat ହୋଇଥାଏ, ତାକୁ ରେକର୍ଡ଼ କରିବା ପାଇଁ ଆମେ କ'ଣ କରିଥାଉ ପିଲାମାନେ? ଏଠି ବହୁତ ପିଲା କ'ଣ କରିବେ, ରିପିଟ୍ ଟାସ୍କ କରିଦେବେ। ନାଇଁ, ଏଇଟା ହେଉଛି ମାକ୍ରୋ। ଓକେ, ରିପିଟ୍ ଟାସ୍କ ବୋଲି କିଛି ନଥାଏ। ଦେନ୍ ପିଲାମାନେ ଦେଖ, ଏଇଟା ବୁଝିବା ଟିକେ କଷ୍ଟ ହେଇଥାଏ। କମ୍ୟୁନିକେଟିଭ୍ ଅଫ୍ ଏ ଯେଉଁ ସିମ୍ବଲ୍ ରହିଛି, ଏଇଟା କ'ଣ ନା ଯେ ଏଇ କମ୍ୟୁନିକେଟିଭ୍ର ମିନିଂ ହେଲା ପିଲାମାନେ, ଅପରେସନରେ କିଛି ଚେଞ୍ଜ ନଥାଏ ମଲ୍ଟିପ୍ଲିକେସନରେ। ଓକେ, ଏଇ option D is the here correct answer ରହିବ। 1 ପ୍ଲସ୍ 2 ଯାହା, 2 ପ୍ଲସ୍ 1 ସେୟା। Next one, in social media, dash is a form engagement ହେଉଛି user replies to social media post. ଆରେ, ସୋସିଆଲ ମିଡ଼ିଆରେ ଗୋଟେ ୟୁଜର ରିପ୍ଲାଏ ଦେବ, କେଉଁଥିରେ ଦେବ? କମେଣ୍ଟ ବକ୍ସରେ କମେଣ୍ଟ ଦେବ ଭାଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଏଥିରେ, which of the following form the network layer of transfer of data? ଯେତିକି ଲେୟାର ଟ୍ରାନ୍ସଫର ଅଫ୍ ଡାଟା କ'ଣ କରାଯାଏ? ଦେଖ, ବିଟ୍ ବାଇଟ୍ ହେଲା କ'ଣ ଆମର ୟୁନିଟ୍ ଅଫ୍ ଡାଟାର ୟୁନିଟ୍ଟା। ଫାର୍ଷ୍ଟ ହେଲା ବିଟ୍, ତାପରେ ବାଇଟ୍, ତାପରେ ନିବଲ୍। ଓକେ, ତ ତାପରେ ଆସିବ କେବି, ତାପରେ MB, ତାପରେ GB, right? କ'ଣ 1 KB କେ ମାଗତେ PG, last ହେବ ଟେରାବାଇଟ୍। ଓକେ, ତ ଆକୁ କ'ଣ କୁହାଯାଏ? ପ୍ୟାକେଟ୍ସରେ ଯାଇଥାଏ। ନେକ୍ସଟ ହେଉଛି ତ programming language use primarily for the numeric and scientific computing. ତ ପ୍ରାଇମେରଲି କାହାକୁ ବ୍ୟବହାର କରାଯାଏ, କେଉଁ ଲାଙ୍ଗୁଏଜ୍? ଦେଖ, ଏ ସବୁ ହେଲା ଲାଙ୍ଗୁଏଜ୍ ପିଲାମାନେ। ଓକେ, ବେସିକ୍ ଲାଙ୍ଗୁଏଜ୍ ୟା ଫୋର୍ଟ୍ରାନ୍ ଲାଙ୍ଗୁଏଜ୍ ୟା କୋବଲ ୟା ପାସ୍କାଲ। ତ କୋବଲ ଆଉ ପାସ୍କାଲ ଆଉ ବେସିକ୍, ଏ ତିନିଟା ପିଲାମାନେ କେଉଁ ଲାଙ୍ଗୁଏଜ୍ ଜାଣିଛ? Programming language. Okay, ଫୋର୍ଟ୍ରାନ୍ ମଧ୍ୟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ କେଉଁଟା ପ୍ରାଇମେରୀ ୟୁଜ୍ କରାଯାଏ? ଫୋର୍ଟ୍ରାନ୍ କରାଯାଏ। ବେସିକ୍ଟା ହେଉଛି ପିଲାମାନେ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆଉ ଏଇ ଯେଉଁ କୋବଲ ହେଲା, ଇଏ ହେଲେ programming language normal. Okay, next one, what does the botnet stands for? Botnet stands for ପିଲାମାନେ କ'ଣ ନା ରୋବୋଟ ନେଟୱାର୍କ। କ'ଣ ପାଇଁ ବୋଟନେଟ୍ କ'ଣ କରେ? ଆମ ଇମେଲରେ ଆମେ ଗୋଟେ ସ୍ପାମ୍ ବକ୍ସ ଦେଖୁଛେ ନା, ତ ଏଇ ବୋଟନେଟ୍ କ'ଣ କରେ? ଭାଇରସ୍ ଆଫେକ୍ଟେଡ଼ ହେଇକି ଅଟୋମେଟିକ୍ ତୁମ ମେସେଜ୍ ପଳେଇ ଆସେ ତୁମ ପାଖକୁ, ଯେଉଁଟାକି ରୋବୋଟର କାମ କ'ଣ? ଅଟୋମେଟିକ୍ ସେ ତାର ମନ ଇଚ୍ଛା କରିବ। ତ ଇଏ ମନ ଇଚ୍ଛା ମଧ୍ୟ ତୁମ ସ୍ପାମ୍ ମେଲ୍କୁ ମେଲ୍ କରିଦିଏ। ତ ସେଇଥିପାଇଁ ତାକୁ କୁହାଯାଏ ରୋବୋଟ ନେଟୱାର୍କ। ତ କମ୍ପ୍ୟୁଟର ସଟ୍ଡାଉନ୍ କରିବାର ଫର୍ମୁଲା କ'ଣ ପିଲାମାନେ? ଅଲ୍ଟ ପ୍ଲସ୍ F4 ଆମେ ଜାଣିଛେ ସଟ୍ଡାଉନ୍ ପାଇଁ, ୟା ୱିଣ୍ଡୋଜ୍ ପ୍ଲସ୍ W ମଧ୍ୟ ମାରିଲେ ସଟ୍ଡାଉନ୍ ହେଇଯିବ। ଏଇଟା କେବେ ଆସି ହିଁ ନଥାଏ। ଓକେ, ମନେ ରଖିବା ଦରକାର। ତ ବୁଝିଗଲା? ତ ଇଏ ଥିଲା ଫାଷ୍ଟ ଗୋଟେ ସେଟ୍ର କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚିନ୍, 20 କ୍ୱେଶ୍ଚିନ୍ସ। ଆମେ ଏଇ ସେକ୍ସନ୍ କଲେ, 20 କ୍ୱେଶ୍ଚିନ୍ କଲେ। ନେକ୍ସଟ ଡେଲି ଆମେ ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଆମେ ପ୍ରାକ୍ଟିସ୍ କରି ଚାଲିବା, କାରଣ ସର୍ଟ ସର୍ଟ ଭିଡ଼ିଓ ରହୁଛି, ବେଶୀ ଲେନ୍ଥ ରହୁନି। ଇଏ ହେଉଛି କେବଳ ରିଭିଜନ୍ ପାଇଁ ଆଣ୍ଡ ଟପିକ୍ ୱାଇଜ୍ ମୁଁ ଆପଣଙ୍କୁ ମଧ୍ୟ କ୍ଲାସ୍ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ଭିଜିଟ୍ କରିପାରିବେ। ଡେ ଟୁ ଡେ ଆମେ ପୁରା ପ୍ରାକ୍ଟିସ୍ କରିବା। ନେକ୍ସଟ ଏକ୍ଜାମ୍ ହେଉଛି ଆମର ଟାର୍ଗେଟ୍। ଭଲସେ ମେହନତ କର ଭାଇ। ଆଉ ମୋଟିଭେସନ୍ ଯେଉଁମାନେ ଦରକାର ମୋଟିଭେସନ୍, ନିଜକୁ ଦେଖ, କାହା ପାଖରେ ସବୁକିଛି ଅଛି ତ ଆମ ପାଖରେ କାହିଁ ନାହିଁ? ତ ସେଇଟା ହିଁ ମୋଟିଭେସନ୍। କିଛି ମୋଟିଭେସନ୍ ସ୍ପିକରର ଆବଶ୍ୟକ ବି ନାହିଁ। ଓକେ, ନିଜକୁ ଦେଖ, ନିଜର ପରିସ୍ଥିତିକି ଦେଖ। ପରିସ୍ଥିତିକି ଯଦି ବୁଝିଗଲ, ସୁଧରିବା ପାଇଁ ଚେଷ୍ଟା କଲ, ସେ ହେଇଯିବ ତୁମର ସକ୍ସେସ୍ର ମୂଳ ମନ୍ତ୍ର, ରାଇଟ୍? ତେବେ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ସହିତ। କମ୍ପ୍ୟୁଟରର ସିରିଜ୍ ଷ୍ଟାର୍ଟ କରିଛେ ମାନେ ଆମେ ତାକୁ ଖତମ କରିବା। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।